ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କର ବଢ଼ିଲା ଅଡୁଆ। ବର୍ମାଙ୍କୁ ତଦନ୍ତକାରୀ କମିଟି ଦୋଷୀ ଦର୍ଶାଇଥିବା ସୂଚନା। ବାଚସ୍ପତି ଓମ୍ ବିର୍ଲା ଗଠନ କରିଥିବା କମିଟି ଆଗରେ ରଖିପାରିଲେନି ତଥ୍ୟ। 2025 ମାର୍ଚ୍ଚ 14ରେ ନିଆଁ ଲିଭାଇବା ବେଳେ ବିପୁଳ ପୋଡ଼ା ଟଙ୍କା ଠାବ କରିଥିଲା ଅଗ୍ନିଶମ ବିଭାଗ। ଟାଟା ଗ୍ରୁପରେ ବଡ଼ ପରିବର୍ତ୍ତନ। ଟାଟା ସନ୍ସର ଚେୟାରମ୍ୟାନ୍ ପଦରୁ ଏନ୍ ଚନ୍ଦ୍ରଶେଖରଙ୍କ ଇସ୍ତଫା। ନୋଏଲ ଟାଟାଙ୍କ ସହ ବିବାଦ ପରେ ଇସ୍ତଫା ଦେଇଥିବା ସୂଚନା। 1987ରେ ଯୋଗଦେଇ 2017ରୁ ରହିଥିଲେ ଚେୟାରମ୍ୟାନ୍ ପଦରେ। ଜିମ୍ବାୱେ କାରିବା ହ୍ରଦରେ ଭୟଙ୍କର ଦୁର୍ଘଟଣା। ବୁଡ଼ିଲା ଯାତ୍ରୀବାହୀ ନୌକା, 15 ମୃତ, 27 ନିଖୋଜ। ମୃତ୍ୟୁ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା। ସ୍ଥାନୀୟ ପ୍ରଶାସନ, ସେନା ଏବଂ ପୋଲିସର ସବ୍ ଆକ୍ୱା ୟୁନିଟ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୁମ୍ବାଇରେ ଲଗାଣ ବର୍ଷାରେ ଭୟଙ୍କର ଭୂସ୍ଖଳନ। ମାଟି ତଳେ ଚାପି ହୋଇ 5 ମୃତ, ଆହୁରି 4ରୁ 5 ଜଣ ଫସିଥିବା ଆଶଙ୍କା। ପୋଲିସ, ବିଏମ୍ସି, ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଏବଂ ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ହସ୍ତୀ ଦିବସ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହାତୀ ମଣିଷ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ଦିବସର ମୁଖ୍ୟ ଉଦ୍ଦେଶ୍ୟ। ସେପଟେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ୟଶୱନ୍ତ ବର୍ମାଙ୍କର ବଢ଼ିଲା ଅଡୁଆ। ୟଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ ବିପୁଳ ପରିମାଣର ଟଙ୍କା ମିଳିବା ମାମଲାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ତାଙ୍କ ବିରୋଧରେ ଆଗତ ସମସ୍ତ ତିନୋଟି ଯାକ ଅଭିଯୋଗକୁ ପ୍ରମାଣିତ ବୋଲି ଦର୍ଶାଇଛି। ତାଙ୍କ ସରକାରୀ ବାସଭବନରୁ ପ୍ରଚୁର ପରିମାଣର ଟଙ୍କା ମିଳିବା, ପ୍ରମାଣ ନଷ୍ଟ ହେବା ଏବଂ ଏହି ଘଟଣାରେ ଜଷ୍ଟିସ୍ ବର୍ମା ଦେଇଥିବା ସ୍ପଷ୍ଟୀକରଣ ଅସନ୍ତୋଷଜନକ ଏବଂ ଭ୍ରାନ୍ତିକର ଥିବା କମିଟି ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ତାଙ୍କ ଅଧୀନରେ ଥିବା ସରକାରୀ ବାସଭବନରୁ ଏହି ଅଘୋଷିତ ଅର୍ଥ ମିଳିଥିବାରୁ ଏବଂ ସେ ଏହାର କୌଣସି ବୈଧ ସ୍ପଷ୍ଟୀକରଣ ଦେଇପାରି ନଥିବାରୁ ତାଙ୍କ ବିରୋଧରେ ଆଗତ ସମସ୍ତ ଅଭିଯୋଗ ପ୍ରମାଣିତ ହୋଇଛି ବୋଲି କହିଛି। 14 ମାର୍ଚ୍ଚ 2025ରେ ନୂଆଦିଲ୍ଲୀସ୍ଥିତ 30 ତୁଗଲକ କ୍ରେସେଣ୍ଟରେ ଥିବା ଜଷ୍ଟିସ୍ ବର୍ମାଙ୍କ ସରକାରୀ ବାସଭବନର ଏକ ଷ୍ଟୋର ରୁମ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ସମୟରେ ସେଠାରେ ପ୍ରଚୁର ପରିମାଣର ନଗଦ ଟଙ୍କା ଥିବା ଜଣାପଡ଼ିଥିଲା। ଏହି ଘଟଣାର ତଦନ୍ତ ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ତଦନ୍ତ କମିଟି ଗଠନ କରିଥିଲେ। ଟାଟା ଗ୍ରୁପରେ ବଡ଼ ପରିବର୍ତ୍ତନ। ଟାଟା ସନ୍ସର ଚେୟାରମ୍ୟାନ୍ ପଦରୁ ଏନ୍ ଚନ୍ଦ୍ରଶେଖରଙ୍କ ଇସ୍ତଫା। ନୋଏଲ ଟାଟାଙ୍କ ସହ ବିବାଦ ପରେ ଇସ୍ତଫା ଦେଇଥିବା ସୂଚନା ମିଳିଛି। ମୂଳ କମ୍ପାନୀ ଟାଟା ଗ୍ରୁପ୍ ସହିତ ନିଜ ଦାୟିତ୍ୱ ଜାରି ରଖିବେ ଚନ୍ଦ୍ରଶେଖରନ। ଟାଟା ଗ୍ରୁପରେ ବଡ଼ ନେତୃତ୍ୱ ପରିବର୍ତ୍ତନର ପ୍ରଭାବ ସେୟାର ବଜାରରେ ଦେଖିବାକୁ ମିଳିଛି। ଚନ୍ଦ୍ରଶେଖରନ 2017ରୁ ଟାଟା ସନ୍ସ ଚେୟାରମ୍ୟାନ୍ ଭାବେ ଦାୟିତ୍ୱରେ ଅଛନ୍ତି। ତେବେ ସେ ତୁରନ୍ତ ପଦ ଛାଡ଼ୁନାହାନ୍ତି। ତାଙ୍କ ବର୍ତ୍ତମାନର କାର୍ଯ୍ୟକାଳ 2027 ଫେବୃଆରୀ 20ରେ ଶେଷ ହେବ ଏବଂ ସେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ଚେୟାରମ୍ୟାନ୍ ଭାବେ କାର୍ଯ୍ୟକାଳ 2027 ଫେବୃଆରୀ 20ରେ ଶେଷ ହେବ। 1987ରେ ଯୋଗ ଦେଇଥିବା ଚନ୍ଦ୍ରଶେଖରନ 2017ରୁ ଚେୟାରମ୍ୟାନ୍ ରହିଥିଲେ। ଜିମ୍ବାୱେରେ ବଡ଼ ଅଘଟଣ। କାରିବା ହ୍ରଦରେ ନୌକା ବୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଛି। କାରିବା ହ୍ରଦରେ ଏକ ଯାତ୍ରୀବାହୀ ନୌକା ବୁଡ଼ିଯିବା ଯୋଗୁଁ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27 ଜଣ ଏବେ ବି ନିଖୋଜ ଅଛନ୍ତି। ନୌକାରେ 95 ଜଣ ଯାତ୍ରୀ ଥିଲେ। ହେଲେ ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିଛି ପ୍ରାୟ 119 ଜଣ ଲୋକ ଥିଲେ। ଡଙ୍ଗାର ସର୍ବାଧିକ କ୍ଷମତା ମାତ୍ର 90 ଜଣ ଥିଲେ। କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିବା କୁହାଯାଉଛି। ପରେ 77 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ନିକଟସ୍ଥ ଏକ ଦ୍ୱୀପକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପ୍ରଶାସନ, ସେନା ଏବଂ ପୋଲିସର ସବ୍ ଆକ୍ୱା ୟୁନିଟ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହ୍ରଦରେ ଅତ୍ୟଧିକ ପବନ ଏବଂ ପ୍ରବଳ ଢେଉ ଯୋଗୁଁ ଫେରିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ମୁମ୍ବାଇରେ ଲଗାଣ ବର୍ଷାରେ ଭୟଙ୍କର ଭୂସ୍ଖଳନ। କୁର୍ଲାର ଅଶୋକନଗର ଅଞ୍ଚଳରେ ଭୂସ୍ଖଳନ ହେବାରୁ ଅନେକ ଲୋକ ମାଟି ଏବଂ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିବା ଆଶଙ୍କା କରାଯାଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ନେଇ ସୂଚନା ମିଳିଛି। ଆହୁରି କିଛି ଲୋକ ମାଟି ତଳେ ଫସିଥିବା ଆଶଙ୍କା ରହିଛି। ଖବର ପାଇବା ମାତ୍ରେ ପୋଲିସ, ବିଏମ୍ସି, ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଟି ଓ ଭଗ୍ନାବଶେଷ ହଟାଇ ଫସିଥିବା ଲୋକଙ୍କୁ ଖୋଜିବା ପାଇଁ ଜୋରଦାର ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣା ପରେ ଅଶୋକନଗର ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ବଢ଼ି ବଢ଼ି ଚାଲିଛି କଲମ୍ବିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା। କଲମ୍ବିଆ ଭୂକମ୍ପରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 254କୁ ବୃଦ୍ଧି ପାଇଛି। ଅତି କମ୍ରେ 27 ଜଣ ନିଖୋଜ ଥିବାବେଳେ 16ଟି ଅଟ୍ଟାଳିକା କ୍ଷତିଗ୍ରସ୍ତ କିମ୍ବା ଧ୍ୱଂସ ହୋଇଛି। ସରକାର ସେନା, ପୋଲିସ, ଇଞ୍ଜିନିୟର, ଉଦ୍ଧାରକାରୀ ଦଳ ଏବଂ ସନ୍ଧାନୀ କୁକୁରଙ୍କୁ ବ୍ୟାପକ ମୁତୟନ କରିଛନ୍ତି। ଲୁଟ୍ପାଟ ରୋକିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ଧ୍ୱଂସାବଶେଷ ତଳେ ଜୀବିତ ଲୋକଙ୍କ ସନ୍ଧାନ ଜାରି ରହିଥିବାରୁ ମୃତାହତ ସଂଖ୍ୟା ଆହୁରି ବଢ଼ିପାରେ। 27ରୁ ଅଧିକ ଲୋକ ନିଖୋଜ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ଜୋରଦାର ଉଦ୍ୟମ ଜାରି ରହିଛି। ଭୂକମ୍ପ ଯୋଗୁଁ ବହୁ ଅଟ୍ଟାଳିକା, ଆବାସିକ ଘର ଭୁଶୁଡ଼ି ପଡ଼ିଛି। ଅନେକ ସହରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦେଶର ବଡ଼ ବଡ଼ ବିମାନ ବନ୍ଦର କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଜାରି ରହିଛି। ମେୟର ନାଗରିକଙ୍କୁ ଧୈର୍ଯ୍ୟ ଧରିବାକୁ ଏବଂ କୋଠାରେ ବଡ଼ ଫାଟ ଦେଖାଗଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ପଶ୍ଚିମ କଲମ୍ବିଆରେ 7.4 ରିକ୍ଟର ସ୍କେଲ୍ ତୀବ୍ରତାର ଭୂକମ୍ପ ହୋଇଥିଲା। କର୍ଣ୍ଣାଟକରେ ଗୁଟଖା ଏବଂ ପାନ ମସଲା ବ୍ୟାନ୍। କର୍ଣ୍ଣାଟକ ସରକାର ରାଜ୍ୟ ସାରା ତମାଖୁ ଏବଂ ନିକୋଟିନ୍ ଜାତୀୟ ଗୁଟଖା ଏବଂ ପାନ ମସଲାର ଉତ୍ପାଦନ, ମଜୁଦ, ବଣ୍ଟନ, ପରିବହନ ଏବଂ ବିକ୍ରି ଉପରେ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଆୟୁକ୍ତଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଜ୍ଞପ୍ତି ପତ୍ର ପ୍ରକାଶ ପାଇବା ଦିନଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଏହି ନିୟମ ସମଗ୍ର ରାଜ୍ୟରେ ବଳବତ୍ତର ରହିବ। କେବଳ ପ୍ରତ୍ୟୁଷ ଗୁଟଖା ନୁହେଁ, ବରଂ ଅଲଗା ଅଲଗା ପ୍ୟାକେଟରେ ବିକ୍ରି ହେଉଥିବା ଏବଂ ଗ୍ରାହକ ନିଜେ ମିଶାଇ ବ୍ୟବହାର କରୁଥିବା ନିକୋଟିନ୍ କିମ୍ବା ତମାଖୁଯୁକ୍ତ ସମସ୍ତ ପ୍ରକାର ଉତ୍ପାଦ ଉପରେ ଏହି କଟକଣା ଲାଗୁ ହେବ। ଆଗାମୀ ଦିନରେ ନିୟମରେ କୌଣସି ଉଲ୍ଲଂଘନ ନ ହୁଏ, ସେ ନେଇ କର୍ଣ୍ଣାଟକ ସରକାର କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ନୂଆ ଅକ୍ଷୟ ଶକ୍ତି ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରି ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ରାଜ୍ୟରେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ପ୍ରକ୍ରିୟା ଜାରି ରହିଥିବା ସମ୍ପର୍କରେ ଅବଗତ କରିଛନ୍ତି। ଉଭୟ ମନ୍ତ୍ରୀ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ସୁଦୃଢ଼ୀକରଣ, ଖାଦ୍ୟ ଶସ୍ୟ ସୁପରିଚାଳନା, ଗୋଦାମ ଗୃହ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଚାଉଳର ଉପଯୁକ୍ତ ବଣ୍ଟନ ଉପରେ ଆଲୋଚନା କରିଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ସହ ହିତାଧିକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବାକୁ ପାରସ୍ପରିକ ପ୍ରତିଶ୍ରୁତିବଦ୍ଧତାକୁ ଏହି ଦୁଇ ମନ୍ତ୍ରୀ ଆଲୋଚନା ସମୟରେ ଦୋହରାଇଥିଲେ। ଓଡ଼ିଶାକୁ ସମସ୍ତ ସହଯୋଗ ଜାରି ରହିବା ନେଇ ଶ୍ରୀ ଯୋଶୀ ପ୍ରତିଶ୍ରୁତି ଦେଇଥିଲେ। ଆଜି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ଦିବସ ପାଳନ କରାଯାଉଛି। ଆଜି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସମେତ କର୍ମଚାରୀମାନେ ହସ୍ତୀ ଦିବସ ପାଳନ କରିଥିଲେ। ପ୍ରାଣୀ ଉଦ୍ୟାନରେ ଥିବା ବଡ଼ ହାତୀ ବାସନ୍ତୀ, ହୀରା, ଛୁଆ ହାତୀ ଲିଜା, ଲିସାଙ୍କୁ ହାତୀଶାଳରେ ବିଭିନ୍ନ ସ୍ୱାଦିଷ୍ଟ ଫଳମୂଳ ଖାଇବାକୁ ଦିଆଯାଇଥିଲା। ନନ୍ଦନକାନନ ଉପନିର୍ଦ୍ଦେଶକ ମିରାସେ ପ୍ରଦୀପ ଦେବଦାସ ହାତୀମାନଙ୍କୁ ଫଳ ଖୁଆଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ, ରଘୁନାଥପୁର ସରପଞ୍ଚ ଖୁଲଣା ମାଝୀ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ସହ ହାତୀଙ୍କ ସୁରକ୍ଷା, ହାତୀମାନଙ୍କ ବଂଶବୃଦ୍ଧି କିଭଳି କରାଯାଇପାରିବ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଚନ୍ଦକାବାରିରେ ମଧ୍ୟ ଏହି ଦିବସ ପାଳିତ ହୋଇଛି। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍, ଡ୍ରଇଂ ପ୍ରତିଯୋଗିତା କରାଯାଇଥିଲା। କୃତଛାତ୍ରୀ ହୋଇଥିବା ଛାତ୍ରଛାତ୍ରୀ, ଭଲ କାର୍ଯ୍ୟ କରିଥିବା ହାତୀ ମାହୁନ୍ତମାନଙ୍କୁ ସମ୍ମାନିତ କରାଯାଇଥିଲା। ନନ୍ଦନକାନନରେ ହାତୀ ଦିବସ ପାଳନ ହେଉଥିବା ପର୍ଯ୍ୟଟକ, ସ୍କୁଲ ଛାତ୍ରଛାତ୍ରୀ ଖୁବ୍ ଖୁସି ହୋଇଥିଲେ।
ଯେମିତି ଆମର ଓଡ଼ିଆରେ ଆମେ ହିନ୍ଦୁମାନେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଉ, ଆଜି ସେଇଭଳି ଭାବରେ ହାତୀମାନଙ୍କୁ ଚିଡ଼ିଆଖାନା ତରଫରୁ ଉପନିର୍ଦ୍ଦେଶକ ମହୋଦୟ ଏବଂ ସମସ୍ତ ଟିମ୍ ସେମାନଙ୍କୁ ଆମେ ସୁସ୍ୱାଦ୍ୟ ଖାଦ୍ୟ ଦେଲୁ। ସେଉ, ତରଭୁଜ, ଆଖୁ, କଦଳୀ, ପଇଡ଼ ପାଣି ପିଇବାକୁ ଦିଆହେଲା। ତେଣୁକରି ଆମେ ସମସ୍ତେ ସମାଜରେ ନିଶ୍ଚିତ ଭାବରେ ହାତୀମାନଙ୍କର ସୁରକ୍ଷା ଆମର ଦାୟିତ୍ୱ ଏବଂ ଜଙ୍ଗଲ ସୁରକ୍ଷା ମଧ୍ୟ ଦାୟିତ୍ୱ। ଜଙ୍ଗଲ ଯଦି ସୁରକ୍ଷିତ ରହିବ, ତେବେ ହାତୀମାନେ ସୁରକ୍ଷିତ ରହିବେ। ତେଣୁକରି ଆଜି ସମସ୍ତ ରାଜ୍ୟରେ ଏବଂ ଦେଶରେ ମଧ୍ୟ ହାତୀ ସୁରକ୍ଷା ଦିବସ ପାଳନ କରାଯାଉଛି। ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ତରଫରୁ ମଧ୍ୟ ଏ ପ୍ରୋଗ୍ରାମ ଚାଲିଛି।
ଚାରିଟା ହାତୀ, ତାଙ୍କୁ ଆମେ ଫ୍ରୁଟ୍ସ ସବୁ ଖାଦ୍ୟ ଦେଇ ସାରିଲୁନି, ଆମର ଯେଉଁ ଗେଷ୍ଟ ଆସିଥିଲେ ତାଙ୍କ ହାତରୁ ଆଉ ଆମର ଯେଉଁ ଆନିମାଲ୍ କିପର୍ସ ଅଛନ୍ତି ତାଙ୍କ ହାତରୁ, ଆଉ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଇ ସାରିଲୁଣି।
ଗ୍ରାମାଞ୍ଚଳ ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ ସଡ଼କ ଯୋଜନାରେ ପକ୍କା ସଡ଼କ ନିର୍ମାଣ କରୁଛନ୍ତି। କିନ୍ତୁ କିଛି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ମିଳିମିଶି ରାସ୍ତାଗୁଡ଼ିକୁ ଅତି ନିମ୍ନମାନରେ ନିର୍ମାଣ କରିବା ଯୋଗୁଁ ପ୍ରକଳ୍ପ ବ୍ୟର୍ଥ ହେଉଛି। କାର୍ଯ୍ୟ କରିବାର ଅନୁମତି ପାଇଛୁ ମାରିଛୁ ଠିକାଦାର। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇର ପାଟବନ୍ଧ ଏବଂ ବାଙ୍କୋଇରୁ ପିଚୁକୁଳି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର। ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ା ବ୍ଲକ ବାଙ୍କୋଇଠାରୁ ପାଟବନ୍ଧ ଏବଂ ବାଙ୍କୋଇଠାରୁ ପିଚୁକୁଳି ଦୀର୍ଘ 10 କିଲୋମିଟର ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଏବେ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। କାରଣ ଏହି ଦୁଇଟି ଯାକ ରାସ୍ତାରେ ଅନେକ ଜାଗାରେ ପିଚୁ ତାଡ଼ି ହୋଇ ଆଣ୍ଠୁଏ ଆଣ୍ଠୁଏ ଗଭୀରର ଖାଲ ସୃଷ୍ଟି ହୋଇଛି। ଫଳରେ ସବୁଦିନ ଏଠି ଦୁର୍ଘଟଣା ଘଟୁଛି। ଭାରିଯାନ ହେଉ କିମ୍ବା କାର୍ କି ଅଟୋ ଯିବା ଏହି ରାସ୍ତାରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସାଧାରଣ ମୋଟର ସାଇକେଲରେ ଯିବାକୁ ଲୋକେ ଭୟ କରୁଛନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏଥିରେ ଯାତାୟାତ କରିବା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି ଏବଂ ସ୍କୁଲ କଲେଜ ପିଲାମାନେ ପାଠ ପଢ଼ିବାକୁ ଯାଇଥାନ୍ତି।
ବେଣାଗାଡ଼ିଆ ଠାରୁ ବାଙ୍କୁଇ ପର୍ଯ୍ୟନ୍ତ ମାନେ ଚାଲିକି ଆସିବାଟା ଭାରି ମାନେ ଅସମ୍ଭବ। କୌଣସି ଗୋଟେ ଲୋକ କି ଗର୍ଭବତୀ ଲୋକ କି କୌଣସି ଏମର୍ଜେନ୍ସି ପେସେଣ୍ଟ ଯଦି ଗାଁରୁ ବାଙ୍କୁଇ ହସ୍ପିଟାଲକୁ ଆସିବାକୁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଏଇ ଯେଉଁ ଟେଣ୍ଡର ଦିଆହେଇଛି ଯେଉଁ କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ବହୁତ ବହୁତ ପଇସା ନେଇକି ଟେଣ୍ଡରଟି ନେଇଛନ୍ତି, କିନ୍ତୁ କାମ ଦେଖନ୍ତୁ, କାମର ଅବସ୍ଥା ପୁରା ଠୋ।
ବର୍ତ୍ତମାନ ବାଙ୍କୋଇରୁ ପାଟବନ୍ଧ 5 କିଲୋମିଟର, ବାଙ୍କୋଇରୁ ଗୋଟେ ମାଗୁରା ଦେଇକି ପିଚୁକୁଳି ସେ ବି 5 କିଲୋମିଟର। ଏ ଦୁଇଟି ରାସ୍ତା ବର୍ତ୍ତମାନ ଯନ୍ତ୍ରଣାର ଘେରେ ରହିଛି। ଲୋକମାନେ ଯିବା ଆସିବାରେ ଏତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକମାନେ ଆଉ ଯାଇପାରୁନାହାନ୍ତି। ଖାଲ ଢିପ, ଯଦିଓ 5 ବର୍ଷ ଭିତରେ କୌଣସି ରିପେୟାରିଂ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଲୋକମାନେ ଯିବା ଆସିବା କରିବା, ଗାଡ଼ି ମଟର ଯିବା, ଗର୍ଭବତୀ ସ୍ତ୍ରୀଟେ ଯିବା, ଆମେ ଖୋର୍ଦ୍ଧାକୁ ମେଡ଼ିକାଲକୁ ଯିବା ବା ରୋଗୀଟିଏ ଯିବା, ଏସବୁ ଭାରି କଦର୍ଯ୍ୟ। ପାଟବନ୍ଧ ଲୋକମାନେ ଆଉ ବାଙ୍କୁଇକି ଆସିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ସମସ୍ୟା ନେଇ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଏ ରାସ୍ତା ଦୁଇଟି 6 ମାସ ପୂର୍ବରୁ ଟେଣ୍ଡର ହୋଇ ଠିକାଦାରଙ୍କୁ କାମ ଆରମ୍ଭ କରିବା ପାଇଁ ଅନୁମତି ଦିଆଯାଇଛି। ହେଲେ କ'ଣ ପାଇଁ କାର୍ଯ୍ୟ ଆରମ୍ଭ କରୁନାହାନ୍ତି, ତାଙ୍କ ବିରୋଧରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏପଟେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଠିକାଦାର ଟେଣ୍ଡର ପାଇଁ କାର୍ଯ୍ୟ ନ କରୁଛି ତାହେଲେ ପୁନଶ୍ଚ ରିଟେଣ୍ଡର କରାଯାଇ ଅନ୍ୟ ଠିକାଦାରଙ୍କୁ ଅନୁମତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଯଦି ଏ ରାସ୍ତାକୁ ତୁରନ୍ତ ପୁନରୁଦ୍ଧାର ନ କରାଯାଏ ତାହେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଯେଉଁ RD road ଦୁଇଟା, ଗୋଟେ ବାଙ୍କୋଇରୁ ପିଚୁକୁଳି, ଗୋଟେ ବାଙ୍କୋଇରୁ ପାଟବନ୍ଧ, ମାନେ ପାଟବନ୍ଧରୁ ଫେରୁଛି ଗ୍ରାମବାସୀ। ଏଇ ରାସ୍ତାରେ ମୁଁ ସବୁଦିନ ଯାତାୟାତ କରେ, କିନ୍ତୁ ପ୍ରଶାସନ ପାଖରେ ଏ ବାବଦରେ ବହୁତ ବାର ଗୁହାରି କରାଯାଇଛି। ଆମେ ଶୁଣିବାକୁ ପାଉଛୁ ଏ ରାସ୍ତା ଯେଉଁ ମରଣଯାନ୍ତ ବର୍ତ୍ତମାନ ପାଲଟିଛି, 6 ମାସ କି 8 ମାସ ପୂର୍ବରୁ ଏହା ଟେଣ୍ଡର ହେଇଛି, କଣ୍ଟ୍ରାକ୍ଟର ମଧ୍ୟ ଟେଣ୍ଡର ପାଇଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର କରିବାରେ ଅବହେଳା କରୁଛନ୍ତି। ଆମେ ଶୁଣିବାକୁ ପାଉଛୁ କଣ୍ଟ୍ରାକ୍ଟର ଏଇ ରାସ୍ତା ପାଇଁ, ଦୁଇଟି ରାସ୍ତା ପାଇଁ ଅଧିକ ମୂଲ୍ୟରେ ପକେଇକି ଟେଣ୍ଡର ପାଇଛନ୍ତି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ କଣ୍ଟ୍ରାକ୍ଟର ଅଯୋଗ୍ୟତା କିଛି କରୁନାହାନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି, ଯଦି କଣ୍ଟ୍ରାକ୍ଟର କରିପାରୁନାହାନ୍ତି ତାହେଲେ ସରକାର ବା ବିଭାଗୀୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ସେ କଣ୍ଟ୍ରାକ୍ଟରକୁ ଚେଞ୍ଜ କରାଯାଇକି ତାଙ୍କ ଟେଣ୍ଡର କ୍ୟାନସଲ୍ କରିକି ପୁନର୍ବାର ଅନ୍ୟ କଣ୍ଟ୍ରାକ୍ଟରକୁ ଟେଣ୍ଡର ଦେଲେ ଏ ରାସ୍ତା ହେଇପାରନ୍ତା।
ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଟେଣ୍ଡର ଗୁଡ଼ିକ ହେଇଛି ହେବା ପାଇଁ କାର୍ଯ୍ୟ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଯିବା ପାଇଁ ଆଉ ଚଳିବା ପାଇଁ ଖାଲି ଗ୍ରାମ୍ୟ ଉନ୍ନୟନ ନୁହଁ, ପୂର୍ତ୍ତ ବିଭାଗର ମଧ୍ୟ ରାସ୍ତା ଆପଣ ଦେଖିବେ ପୁରା ଭୟଙ୍କର ପରିସ୍ଥିତିରେ ଅଛି। ପ୍ରାୟ ଜାଗା ଟେଣ୍ଡର ହେଇଛି, କାହିଁକି ସେମାନେ ଏଗ୍ରିମେଣ୍ଟ କରୁନାହାନ୍ତି, କାମ ଆରମ୍ଭ କରୁନାହାନ୍ତି? ନିଶ୍ଚିତ ଭାବରେ ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବି ଏବଂ ଯୁଦ୍ଧକାଳୀନ ଭିତରେ କିଭଳି କାର୍ଯ୍ୟ ହେବ ତା ପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯିବ।
ଦେଖିବାକୁ ବାକି ରହିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ସ୍ଥାନୀୟ ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV. ରେଳ ଧାରଣା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଯୋଡ଼ା ଥାନା ଲହଣ୍ଡା ମୁଣ୍ଡା ବସ୍ତିର ବୀରମୁଣ୍ଡା। ବୀରମୁଣ୍ଡା ଯୋଡ଼ାରୁ ନିଜ ଘରକୁ ଫେରୁଥିବା ବେଳେ ଟ୍ରେନ୍ ଲାଇନ୍ ପାର ହେଉଥିଲେ। ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ତାଙ୍କ ବାମ ହାତ କଟିଯିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ରେଳବାଇ ପୋଲିସ ପହଞ୍ଚି ସଙ୍କଟାପନ୍ନ ଅବସ୍ଥାରେ ବୀରଙ୍କୁ ଉଦ୍ଧାର କରି ଯୋଡ଼ାସ୍ଥିତ ଟାଟା ମେନ୍ ହସ୍ପିଟାଲକୁ ନେଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ହାଣ୍ଡିଘର ପଞ୍ଚାୟତ ଜଳେଶ୍ୱରଖଣ୍ଡି ଗ୍ରାମରେ ଥିବା ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ମନ୍ଦିରର ଦୁଇଟି ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରରେ ତିନୋଟି ହୁଣ୍ଡି ଥିବାବେଳେ ଦୁଇଟି ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ଗୋଟିଏ ହୁଣ୍ଡି ଭାଙ୍ଗି ନ ପାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଏସ୍ଡିପିଓ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 4ରୁ 6 ଦୁର୍ବୃତ୍ତ ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ କଟକ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେନ୍ଦ୍ରାପଡ଼ାକୁ ଏକ କାରରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ବେଳେ ଏକାକୀ ପାଇ କଟକ ଚାନ୍ଦବାଲି ରାସ୍ତାର ସୁକରପଡ଼ା ନିକଟରେ 4ରୁ 6 ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ।
ସୁକରପଡ଼ା ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି। ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର ହେଡକ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ ଟିମ୍ସ ମଧ୍ୟ ଫର୍ମେସନ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବଠାରେ ବିବାହର 8 ବର୍ଷ ପରେ ସ୍ତ୍ରୀକୁ କିରୋସିନି ଢାଳି ନିଆଁ ଲଗାଇ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। କୋଦଳାସ୍ଥିତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶ୍ୱରଞ୍ଜନ ବେହେରା ଉକ୍ତ ମାମଲାର ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏଥିସହିତ 50,000 ଟଙ୍କା ଜରିମାନା ଦେବାକୁ ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ସତ୍ତ୍ୱେ ଅଧିକ 6 ମାସ କାରାଦଣ୍ଡାଦେଶ ହୋଇଥିବା ରାୟରେ ଉଲ୍ଲେଖ କରିଛନ୍ତି କୋର୍ଟ। ଗତ 11 ଅକ୍ଟୋବର 2022ରେ ବୁଢ଼ାମ୍ବଠାରେ ସ୍ତ୍ରୀକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା।
ଦେଖନ୍ତୁ, ଏଇଟା ହଉଛି 13/12/2022ରେ ଶେଖ ଉସ୍ମାନ, ଯିଏକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସେ ଗୋଟେ ଏଫଆଇଆର ଲଞ୍ଚ କରିଥିଲେ କବି ସୂର୍ଯ୍ୟନଗର ଥାନାରେ, ଏଫଆଇଆର ନମ୍ବର 603/2022। ଏଫଆଇଆର ମୁତାବକ 11/10/2022 ଦିନ ଏ ଘଟଣାଟି ଘଟିଥିଲା। ସେ ତାଙ୍କ ଭଉଣୀକୁ ସେଇଠି ଯିଏ ଥିଲା ଡିସି ସଲିମା ବିବି, ତାଙ୍କୁ ବାହାଘର କରେଇଥିଲେ ଦ ଆକ୍ୟୁଜଡ।
ସ୍କୁଲରେ ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ବିବାଦକୁ ନେଇ ଥାନାରେ ମାମଲା। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ଓ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। କେନ୍ଦୁଝର ବୋଦାପଳସା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ଛାତ୍ର ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦକୁ ନେଇ ଏବେ ଉଗ୍ର ରୂପ ନେଇଛି। ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ଭାଇ ଏବଂ ତାଙ୍କ ସାଙ୍ଗମାନେ ମିଶି ସ୍କୁଲ ସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ପରେ ମାମଲା ଥାନାରେ ପହଞ୍ଚିଛି। ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
କ'ଣ କହି ଆସିଛି ସାର୍, ଛୁଆକୁ ସଦାବେଳେ ଅତ୍ୟାଚାର କରାହେଲା। ମ୍ୟାଡ଼ାମ୍ ମାନେ କ'ଣ ପାଇଁ ଏମିତି କରୁଛନ୍ତି ଛୁଆମାନଙ୍କୁ? ଆଉ ପଢ଼େଇବାର ବି ନାହିଁ, ଅଭଦ୍ର ଭାଷା କହୁଛନ୍ତି।
କ'ଣ ଅସୁବିଧା ହେଇଛି?
ଛୁଆମାନଙ୍କୁ ମାଡ଼ ମାରିଲେ, ଭାଇମାନଙ୍କୁ ଡାକିକରି ମାରା କଲେ ସାର୍। ଆଉ ଏ ପାଠ ପଢ଼ିଲା ବେଳେ ମାନେ ଖାତାକୁ ନେଇଯାଉଛନ୍ତି।
ବୁଗୁଡ଼ା ବ୍ଲକ କଦମ୍ବ ମଠଠାରେ ବିଜେପିକୁ ଏକ ବଡ଼ ଝଟକା। ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମନ୍ଦାଙ୍ଗିନୀ ସେଠୀ ଏବଂ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ ସେଠୀଙ୍କ ବହୁ କର୍ମୀ ଆନୁଷ୍ଠାନିକ ଭାବେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହ ବୁଗୁଡ଼ା ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ନୀଳମାଧବ ଆଚାରୀ, ବୁଗୁଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି ବୁଢ଼ା ଖଟେଇଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିବା ସୂଚନା ମିଳିଛି। ଏହି ଯୋଗଦାନକୁ ନେଇ ସ୍ଥାନୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
କିନ୍ତୁ ମୁଁ ତଥାପି କହିବା ପାଇଁ ବାଧ୍ୟ, ମୁଁ ଯାଇଥିଲି, ମୋର ହେଉଛି 11,000 ଭୋଟ, ଯେଉଁଟାକି ବୁଗୁଡ଼ା ପୋଲସରାଠୁ ମୋର ବଡ଼ ପଞ୍ଚାୟତ। ଆଉ ମୁଁ ବହୁତ ଆଶା ନେଇକି ଯାଇଥିଲି ବିଜେପିକୁ, ଯେହେତୁ ତାଙ୍କର ନୀତି ଆଦର୍ଶ, ମୁଁ ଯେଉଁ ଲୋକମାନେ ଅଛନ୍ତି ମୋର 11,000 ଲୋକ, ସେମାନଙ୍କର କିଛି କିଛି ଗୋଟେ ସେବା କରିବି ବୋଲି ଯାଇଥିଲି। କିନ୍ତୁ ବହୁତ ଜାଗାରେ ମୁଁ ବହୁତ ଚେଷ୍ଟା କରିଛି, 2 ବର୍ଷ କାଳ ତାଙ୍କ ସାଙ୍ଗରେ ସାମିଲ ରହିଲି।
ଆମର ଏକ ବିଏଲ୍ଓ ମାନଙ୍କୁ ଗୋଟେ ସାଙ୍ଗଠନିକ ବୈଠକ ପାଇଁ ଏଠି କଥାବାର୍ତ୍ତା ହେଇଥିଲୁ। ତ ନିର୍ବାଚନ ଏସ୍ଆର୍ ଚାଲିଛି। ତାପରେ ଆମେ କାଲି ହଠାତ୍ ଆମକୁ ବିରିଞ୍ଚିପୁର ସରପଞ୍ଚ ବିଜେଡ଼ିରେ ମିଶିବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ, ସଭାପତିଙ୍କୁ ମୁଁ ଜଣାଇଥିଲି। ଆଜି ଦେଖୁଛନ୍ତି, ସିଏ ଆମ ଦଳରେ ଜିତିଥିଲେ, କିନ୍ତୁ ଯାଇଥିଲେ ବିଜେପିକୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ବିଜେପିରେ ସାମିଲ ହେଇଥିଲେ।
ମହାକାଳପଡ଼ା ବ୍ଲକ ଅଧୀନ 20 ନମ୍ବର ଜୋନ୍ରେ ମଙ୍ଗଳବାର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟି ତରଫରୁ ମଣ୍ଡଳ ସଭାପତି ସୌବଲ୍ୟ ବାହାଲିଆଙ୍କ ଆହ୍ୱାନ କ୍ରମେ ତେରଗାଁ ପଞ୍ଚାୟତରେ ଓସ୍ତରଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରାରେ ଜୋନ୍ର ମହାକାଳପଡ଼ା, କରଞ୍ଜ, ବଡ଼କୁଳ ଓ ତେରଙ୍ଗା ସମେତ 4 ପଞ୍ଚାୟତର ଭାଜପା କର୍ମୀ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସ ଅବ୍ୟାହତ ପୂର୍ବରୁ ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ ମହତ ପ୍ରଚେଷ୍ଟାକୁ ରାଷ୍ଟ୍ରରେ ତ୍ରିରଙ୍ଗା ଲହର ସୃଷ୍ଟି ପାଇଁ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ତେରଙ୍ଗାଠାରେ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ତ୍ରିରଙ୍ଗା ଯାତ୍ରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତେରଗାଁ ପଞ୍ଚାୟତରେ ଏ 20 ନମ୍ବର ଜୋନ୍ ଭିତରେ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସମସ୍ତେ ଏ ତିରଙ୍ଗା ଯାତ୍ରାରେ ଆସିକି ସାମିଲ ହେଉଛନ୍ତି। ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ଘରେ ତିରଙ୍ଗାକୁ ତରଙ୍ଗାୟିତ କରିବାର ବ୍ୟବସ୍ଥା କରାଯାଇଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ତିରଙ୍ଗା ଯାତ୍ରା। ଆମର ଯେଉଁ ଭାରତ ସରକାର ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଯେଉଁ ଡିକ୍ଲାରେସନ କରାଯାଇଛି, 9ରୁ 13 ପର୍ଯ୍ୟନ୍ତ ଆମର ଘର ଘର ତିରଙ୍ଗା ଯାତ୍ରା କରାଯିବ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆରୁହା, ଜାରକା ଏବଂ ବାରବାଟୀ ମଣ୍ଡଳ ବିଜେପି ପକ୍ଷରୁ ଘର ଘର ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରିବା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ଲକ୍ଷ୍ୟରେ ଅଗଷ୍ଟ 11ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ରାଜ୍ୟବ୍ୟାପୀ ଅଭିଯାନରେ ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ପୁରୋଧା ଭାବେ ସାମିଲ ହୋଇଥିଲେ। ବିଧାୟକ ସାହୁ ହାତରେ ଜାତୀୟ ପତାକା ଧରି କର୍ମୀଙ୍କ ସହ ବିଭିନ୍ନ ସ୍ଥାନରେ ଚାଲି ଚାଲି ପଦଯାତ୍ରା କରିଥିଲେ।
ଧର୍ମଶାଳାର ଆଜି କାଇମା ପାଖରେ ଏବଂ ରସୁଲପୁରରେ ଏବଂ ଜାରକା ଛକରେ 13 ନମ୍ବର ଜୋନ୍ରେ ଆଜି ତିନୋଟି ଜୋନ୍ରେ ତିନୋଟି ମଣ୍ଡଳରେ ଆଜି ତିରଙ୍ଗା ଯାତ୍ରା ଅଭିଯାନ ହେଇଛି। ଆମେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାହା ଦେଶରେ ଏଇ ତିରଙ୍ଗା ଯାତ୍ରାକୁ ଆରମ୍ଭ କରିଥିଲେ ଏବଂ ଏବେ ଏଇ ତିରଙ୍ଗା ଯାତ୍ରାରେ ଆମେ ସମସ୍ତେ ସାରା ଧର୍ମଶାଳା, ସାରା ଓଡ଼ିଶା, ସାରା ଭାରତବାସୀ ଗୋଟିଏ ମାଆର ସନ୍ତାନ, ଏକ ହେଇକି ଆମେ ସଦାସର୍ବଦା ଦେଶର ମାଟିର ସେବା କରିବୁ, ସମସ୍ତେ ପ୍ରତିଜ୍ଞା ନେଇକି ଯାତ୍ରା ଆରମ୍ଭ କରୁଛୁ। ନିଶ୍ଚୟ ଆମେ ସମସ୍ତେ ଏଇଥିରେ ଗୋଟେ ପରିବାର ବାନ୍ଧି ହେଇକି ରହିବୁ।
ଦେଶଭକ୍ତିର ଭାବନା ଏବଂ ବନ୍ଦେ ମାତରମ୍ ଧ୍ୱନିରେ କମ୍ପି ଉଠିଥିଲା କଟକର ପୂର୍ବାଞ୍ଚଳ। ଭାରତର ଗୌରବମୟ ଅନ୍ତରୀକ୍ଷ ଏବଂ ପ୍ରତିରକ୍ଷା କ୍ଷେତ୍ରର ସଫଳତାକୁ ମନେ ପକାଇ ତ୍ରିରଙ୍ଗା ହାତରେ ଧରି ରାସ୍ତାକୁ ଓହ୍ଲାଇଥିଲେ ବିଜେପି କର୍ମୀ, ନେତା ଏବଂ ନେତ୍ରୀମାନେ। ଯୁବପିଢ଼ି ବିଶେଷ କରି ଜୋନ୍ ଜିଙ୍କ ମଧ୍ୟରେ ଦେଶପ୍ରେମ ଏବଂ ଜନଜାଗରଣର ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ କଟକ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ବିଶାଳ ତ୍ରିରଙ୍ଗା ପଦଯାତ୍ରା। ପୋତା ପୋଖରୀଠାରୁ ଏହି ପଦଯାତ୍ରାର ଶୁଭାରମ୍ଭ ହୋଇ ନୂଆବଜାର, ନୂଆପଡ଼ା ଦେଇ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଏହାର ସମାପ୍ତି ହୋଇଥିଲା। ହାତରେ ତ୍ରିରଙ୍ଗା ଧରି ଶତାଧିକ କର୍ମୀ ଏବଂ ସମର୍ଥକ ଦେଶଭକ୍ତିର ନାରା ଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ସମଗ୍ର ପରିବେଶ ଦେଶଭକ୍ତିମୟ ହୋଇ ଉଠିଥିଲା।
ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ କି ହର ଘର ତିରଙ୍ଗା, ସମସ୍ତେ ଘରେ ଘରେ ତିରଙ୍ଗା ଫ୍ଲାଗ ହୋଷ୍ଟିଂ କରନ୍ତୁ ଆଉ ତିରଙ୍ଗାର ସମ୍ମାନ ରଖନ୍ତୁ। ଗର୍ବ ଆଉ ଗୌରବ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହାନ୍ତି ତିରଙ୍ଗା କେବଳ ସ୍କୁଲ ଆଉ ଅଫିସରେ ସେ ଇଏ ଫେଲିସିଟେଡ ହବନି, ଆଉ ସମସ୍ତେ ସବୁ ନାଗରିକ ମାନଙ୍କର ଗର୍ବ ହଉଛି ହର ଘର ତିରଙ୍ଗା, ହର ଦିଲ ମେ ତିରଙ୍ଗା।
ତ ଯାହା ଆଜି ଚାଲିଛି ସୁନ୍ଦର କାର୍ଯ୍ୟକ୍ରମ ଘର ଘର ତ୍ରିରଙ୍ଗା, ଯୋଉଟାକି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଚିନ୍ତାଧାରା 2022ରୁ।
ବଲାଙ୍ଗୀର ଜିଲ୍ଲା ତୁଷୁରା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରାମ ମନ୍ଦିରରୁ ଏକ ସଂସ୍କୃତି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। 300 ମିଟର ଅଧିକ ତ୍ରିରଙ୍ଗା ଧରି ଛାତ୍ରଛାତ୍ରୀ ସହର ପରିକ୍ରମା କରିଥିଲେ। ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ, ସାଧାରଣ ଲୋକେ ଉପସ୍ଥିତ ରହିଥିଲେ। ସ୍ଥାନୀୟ ରାମ ମନ୍ଦିରରୁ ଏକ ସଂସ୍କୃତି ଶୋଭାଯାତ୍ରା ବାହାରି ତୁଷୁରା ସହର ପରିକ୍ରମା କରିବା ସହ 2500 ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ଦେଶାତ୍ମକ ସଙ୍ଗୀତ ଗାନ କରି ସହର ପରିକ୍ରମା କରିଥିଲେ।
ଗର୍ବର ବିଷୟ ଆମର, ଯେହେତୁ ଆମର ତୁଷା ଏନ୍ଏସି ତରଫରୁ ଆମ ଯେତିକି ତୁଷା ଅନ୍ତର୍ଗତ ସ୍କୁଲ କଲେଜର ସବୁ ପିଲାମାନେ ପାର୍ଟିସିପେଟ କରିଥିଲେ ଏଥିରେ। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ବି ପ୍ରୋଗ୍ରାମ ଗୋଟେ ହର ଘର ଘର ତିରଙ୍ଗା, ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଆମେ ଜାଣିଛେ ଯେ ସମସ୍ତେ ଆମ ଲାଗି, ଆମ ଦେଶ ସ୍ୱାଧୀନ ଲାଗି କେତେ ଲୋକ ତାଙ୍କର ଜୀବନ ସବୁ ଦେଇଥିଲେ, ତାଙ୍କ ଲାଗି ଆଜି ଆମେ ସ୍ୱାଧୀନତାର ଇଏରେ ପାଇଛୁ। ଏଇଟା ଆମର ତରଫରୁ, ଏଇଟା ଏନ୍ଏସି ତରଫରୁ ଏଇଟା କାର୍ଯ୍ୟକ୍ରମ ବଡ଼ ଧରଣର ଆୟୋଜନ କରାହେଇଥିଲା। ଗୋଟେ ଗର୍ବର ବିଷୟ ଆମର, ଯେହେତୁ ଆମର ତୁଷା ଏନ୍ଏସି ତରଫରୁ ଆମ ଯେତିକି ତୁଷା ଅନ୍ତର୍ଗତ ସ୍କୁଲ କଲେଜର ସବୁ ପିଲାମାନେ ପାର୍ଟିସିପେଟ କରିଥିଲେ ଏଥିରେ।
ପୁଣି ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ରାଜ୍ୟର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କ ଏହି ସମୟ ମଧ୍ୟରେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗାଁ ମଶାଣିରୁ ଶବ ଚୋରି ଘଟଣାକୁ ବିତିଗଲା ପ୍ରାୟ 5 ମାସ। ହେଲେ ଏପର୍ଯ୍ୟନ୍ତ ଶବ ଚୋରି ପଛରେ ଥିବା ରହସ୍ୟର ପର୍ଦ୍ଦାଫାଶ କରିପାରିନି ପୋଲିସ। ମଙ୍ଗଳବାର ମଧ୍ୟ 3ଟି ଶବ ଚୋରି ହୋଇଛି, ନା ଧରାପଡ଼ିଛନ୍ତି ଅଭିଯୁକ୍ତ, ନା ମିଳିଛି ଚୋରି ହୋଇଥିବା ଶବର ସୁରାଗ। ଖାଲି ତଦନ୍ତ ଚାଲିଥିବା କହିଛି ପୋଲିସ। ଏନେଇ ପୁଣି ଥରେ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ବେଳେ ଏସ୍ଆଇଟି ତଦନ୍ତ ଦାବି ଜୋର ଧରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଣିନାଥପୁର ମଶାଣିରୁ 5ଟି ଶବ ଚୋରି ଘଟଣାକୁ 5 ମାସ ବିତିଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଠୋସ୍ ସୁରାଗ ପାଇପାରିନାହିଁ। ତଦନ୍ତ ଚାଲିଥିବା କୁହାଯାଉଥିଲେ ମଧ୍ୟ ତାହାର କୌଣସି ଫଳାଫଳ ସାମ୍ନାକୁ ଆସିନାହିଁ। ଏହାକୁ ନେଇ ଗ୍ରାମବାସୀଙ୍କ ମନରେ ଭୟ ଓ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୃତ ପରିବାର ସଦସ୍ୟମାନେ ମଧ୍ୟ ଆଜି ଯାଏ ନ୍ୟାୟ ଅପେକ୍ଷାରେ ରହିଛନ୍ତି।
ଆମର ଏ ଚିରାଚରିତ ପ୍ରଥା ହିସାବରେ ଆଗରୁ 2, 3, 5 ଥର ଟୋଟାଲ ଶବ ଚୋରି ହେଲାଣି। ଏଇ 2 ବର୍ଷ ଭିତରେ 3 ଥର ଚୋରି ହେଲାଣି। 22ଟି ଶବ ଟୋଟାଲ ବର୍ତ୍ତମାନ ଯାଇସାରିଲେଣି। ପୋଲିସ କେବଳ ତଦନ୍ତ ନାଁରେ 2, 4 ଦିନ, 5 ଦିନ ଆସିକି ଏପଟ ସେପଟ ହେଇକି ପଳାନ୍ତି, ତାପରେ ଆଉ କିଛି ତାର କିଛି ଖୋଜ ଖବର ନାହିଁ। ଗୋଟେ ଲୋକର ତା ବାପା କି ମା କି ତା ଭଉଣୀ କି ତା ପିଇସି କି ତା ମା ଦାଦା ଶବ ପଳାଉଛି, ତାକୁ କେତେ କଷ୍ଟ ସେ କଥା ଆମେ ପଞ୍ଚାୟତରେ ଅନୁଭବ କରୁଛୁ।
ତାର 6 ମାସ ହେଇଯିବ, 15ରୁ 18, 15 ଯାଇଥିଲା, ଏଇ 3 ଆଜି ଯାଇଛି। 18 ଶବ ମଶାଣିରୁ ଲଗାତାର 6 ମାସ ଭିତରେ ଚୋରି ହେଇଗଲାଣି। ବିଗତ ଦିନରେ ଯଦି ବା ଆର ଉଚ୍ଚ ତଦନ୍ତ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇକି ଧାରଣାରେ ବସିବୁ। ଆଉ ଆମ ପିତୃପୁରୁଷକୁ ଗୋଟେ ଅପମାନ ଦେଲା ଭଳିଆ ଯେଉଁ ନେଇଯାଉଛନ୍ତି ସବୁ, ଆମ ପିତୃପୁରୁଷକୁ ଗୋଟେ ଅପମାନ ଦେଲା ଭଳିଆ ଲାଗୁଛି। ଯେମିତି ଆମକୁ, ଆମେ ତାଙ୍କର ସନ୍ତାନ ହେଇ ମଧ୍ୟ ଆମ ପିତୃପୁରୁଷକୁ ନେଇଯାଉଛନ୍ତି। ଯେଉଁ ରାକେଟ କାମ କରୁଛି, ଆକୁ ରାକେଟ ପଛରେ କାହାର ବି ହାତ ରହୁଛି, ତାକୁ ନେଇକି ଧରାଯାଉ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶବ କିଏ ଚୋରି କରୁଛି ଓ କେଉଁ ଉଦ୍ଦେଶ୍ୟରେ ଚୋରି କରୁଛି? 2017 ମସିହାରୁ ଏପର୍ଯ୍ୟନ୍ତ ଏହି ମଶାଣିରୁ 20ରୁ ଅଧିକ ଶବ ଗାଏବ ହୋଇଥିବା ଅଭିଯୋଗ ରହିଛି। ହେଲେ ଗୋଟିଏ ବି ଘଟଣାର ରହସ୍ୟ ଭେଦ କରିପାରିନି ପୋଲିସ। ଏହାକୁ ନେଇ ସାଧାରଣରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଭଳି ଘଟଣା ପଛରେ ଏକ ସଂଗଠିତ ରାକେଟ ଥାଇପାରେ। ତେଣୁ ସାଧାରଣ ତଦନ୍ତ ବଦଳରେ ଏସ୍ଆଇଟି ଦ୍ୱାରା ତଦନ୍ତ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। ସେପଟେ ଘଟଣାର ତଦନ୍ତ ତ୍ୱରାନ୍ୱିତ କରିବା ସହ ଦୋଷୀଙ୍କୁ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହା ସହ ଭବିଷ୍ୟତରେ ଏଭଳି ଘଟଣା ରୋକିବା ପାଇଁ ମଶାଣିରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା, ସିସିଟିଭି ଲଗାଇବା ଓ ପ୍ରଶାସନ ପକ୍ଷରୁ ସ୍ଥାୟୀ ପଦକ୍ଷେପ ନେବାକୁ ମଧ୍ୟ ଦାବି ଉଠିଛି।
ଶବ ତ ଚୋରି ହେଉଛି, 10 12ଟା ଚୋରି ହେଇଗଲାଣି। ବର୍ତ୍ତମାନ ମୁଁ ଆଜି ଯାଇ ସକାଳେ ଦେଖିଲା ବେଳକୁ ସେ ଗାଢ଼ ଗୁଡ଼ା ସବୁ ଖୋଲା ହେଇଛି 3ଟା। ସେଠି ଯେଉଁ ପୋତା ହେଇଥିବା ଯେଉଁ ଶବ ତାର ଆଉ କିଛି ନାହିଁ, ସେ ସବୁ ଚାଲିଯାଇଛି ରାତିରେ। ତା ଭିତରେ ବହୁତ କିଛି ହେଇଛି, ପ୍ରଶାସନକୁ ଜଣେଇ ଦିଆହେଇଛି, ପୋଲିସକୁ ଜଣେଇ ଦିଆହେଇଛି, ପୋଲିସ କିଛି ତା ତର୍ଜମା କରୁନାହାନ୍ତି ଆଉ ପ୍ରଶାସନ ବି ସେଥିରେ କିଛି ବୁଝୁନି। ଆଉ ଏରକମ ବାରମ୍ବାର ଏ ତ 12 14ଟା ଗଲାଣି, ଆହୁରି କେତେବେଳେ ଯିବ ଆଉ ତା ଠିକ୍ ନାହିଁ।
ଆଉ କ'ଣ କହିମୁ ସାର୍, ଏମିତି ତ ବାରମ୍ବାର ବାରମ୍ବାର ଚାଲିଛି। 8 ମାସ ତଳେ ଆମ ଶ୍ୱଶୁରଙ୍କ ଲାଶ ଯାଇଥିଲା, ଏମିତି 7 8ଟି ଯାଇଥିଲା, ପୁଣି ଯାଇଛି। ଆମେ ତ ଏତେ ବାଟ ଥାନା ଗଲୁ, ପୋଲିସ ପ୍ରଶାସନକୁ ଜଣାଇଲୁ, ସେମାନେ ଆସୁଛନ୍ତି, କ'ଣ ତଦନ୍ତ ଆଳରେ କ'ଣ ଟିକେ ବୁଲି ଦେଉଛନ୍ତି, ପଳାଉଛନ୍ତି। ସେମାନେ ବେଶୀ ଗୁରୁତର ସହିତ କିଛି କଥାକୁ ନେଉନାହାନ୍ତି। ଆଉ ଆମେ ଚାହୁଁଛୁ ଟିକେ SIT ତଦନ୍ତ ହେଲେ ଭଲ ହୁଅନ୍ତା। ଆଉ।
5 ମାସ ପରେ ବି ମଣିନାଥପୁର ଶବଚୋରି ଘଟଣାର ରହସ୍ୟ ଅମୀମାଂସିତ ରହିଛି। ତଦନ୍ତ ଯେତେ ବିଳମ୍ବ ହେଉଛି, ସେତେ ବଢ଼ୁଛି ଲୋକଙ୍କ ସନ୍ଦେହ ଓ ଅସନ୍ତୋଷ। ଏବେ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଉପରେ। ଏସ୍ଆଇଟି ତଦନ୍ତ ଦାବିକୁ ସରକାର ଗୁରୁତ୍ୱ ଦେଉଛନ୍ତି କି ନାହିଁ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହାର ଯଦି ସଠିକ୍ ତଦନ୍ତ କରାନଯାଏ, ତେବେ ଧାରଣାରେ ବସିବେ ବୋଲି ଷୋଳମପୁର ସରପଞ୍ଚ କହିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC TV.
ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।